ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ନୂଆ ବ୍ଲଗ୍କୁ welcome. ଆଜି ମୁଁ ସିଙ୍ଗଡ଼ା ରେସିପି କରିବି। ଏତିକି ମଇଦା ଅଧା କପ୍, ଅଟା ଅଧା କପ୍, ତାପରେ ସୁଜି ନେବା। ମୁଁ ଫର୍ଚୁନ୍ର ସୁଜି ୟୁଜ୍ କରୁଛି। ସୁଜି ତାର ଅଧାଟା ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ସେଥିରେ ଜୁଆଣି ଦେବା, ଦଳିକି ଜୁଆଣିକି ଦେବା। ତାପରେ କଳା ଜିରା ଦେବା। ତାପରେ ବ୍ଲାକ୍ ସଲ୍ଟ ଦେବା। ତାପରେ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ତେଲ ଆଡ଼୍ କରୁଛି। ୟାକୁ ଅଧିକ ଖାସ୍ତା କରିବା ନାହିଁ, ସେଟା ଭାଙ୍ଗିଯିବ, ତେଣୁକରି ମୁଁ କମ୍ ଖାସ୍ତା କରିବି। ୟା ପୂର୍ବରୁ ମୁଁ ବେସନରେ ତିଆରି କରିଥିଲି, ଘରେ ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ମୁଁ ଆଜି ନୂଆ ଗୋଟେ ରେସିପି କହିଲେ ତିଆରି କରିବା ପାଇଁ, ମୁଁ ଆଜି ସିଙ୍ଗଡ଼ା ରେସିପି କରୁଛି। ଏମିତି ଏମିତି ତାକୁ ତଳିବେ, ହାତରେ ମୁଠା ହେବା ପର୍ଯ୍ୟନ୍ତ ଏମିତି କରିବେ। ସେଇଟା କମ୍ ଅଏଲ୍ରେ ହେଉଛି, ମୁଁ ଆପେ ପ୍ୟାନ୍ରେ ତିଆରି କରିବି। ଏଇଟା କମ୍ ଅଏଲ୍ରେ ହେଉଛି, ଦେହ ପାଇଁ ବହୁତ ହେଲ୍ଦି, ତେଣୁ ପାଇଁ ମୁଁ କରୁଛି ସେଥିରେ। ଛୋଟ ଛୁଆ ମୋର, ତେଣୁକରି ମୋର ସମସ୍ତେ ପସନ୍ଦ କରନ୍ତି ଘରେ ଟିକେ, ତେଣୁକରି ମୁଁ ବନେଇବାକୁ ଟିକେ ଯାଉଛି। ଝିଅ ଆଜି କହିଲା, ମାମା ଆଉ କିଛି ଅଲଗା କର, ତେଣୁକରି ମୁଁ କରୁଛି। ଏବେ ଇଏ ମୁଠା ହେଇଯାଉଛି। ଏବେ ମୁଁ ପାଣି ଆଡ଼୍ କରିବି। ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ରୁଟିର ଚକଟା ଯେମିତି ସେମିତି ଚକଟିବା, ସେତିକି ଟାଣରେ ଚକଟିବା। ଏଇଭଳି ଭାବରେ ଚକଟି ହେଇଗଲା। ୟାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଜିରାକୁ, ପାନମଧୁରୀକୁ ଭାଜି ନେବା। ଧନିଆ ଦେଇପାରିବେ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା। ଏବେ ପିଆଜକୁ ଦେଇଦେବା। ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ହେଇଗଲାଣି। ଏବେ କାଜୁ କିସମିସକୁ ଦେଇଦେବା। ଏବେ ବିନ୍ସ ଦେଇଦେବା। ତାପରେ ଗାଜରକୁ କଦ୍ଦୁକସ କରିଥିବା ଗାଜରକୁ ଦେଇଦେବା। ଏବେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ମସଲା ଦେବା। ଇଏ ଏବେ ହେଇଗଲା। ଏବେ ଆଳୁ ଦେବା, ଚକଟା ଆଳୁ ରଖିଥିବା। ଏବେ ୟାକୁ ଏପଟ ସେପଟ କରି ଚଲାଇଦେବା। ମୁଁ ଭାଜିକି ରଖିଥିବା ତାକୁ ଗୁଣ୍ଡ କରିଦେଇଛି। ସେଥିରେ ଗୋଲମରିଚ ବି 4ଟା ଦେଇଛି। ବାଦାମକୁ ଦେଇଦେବା। ଏବେ ଚଲାଇଦେବା। ବହୁତ ବାସ୍ନା ହେଉଛି, ବଢ଼ିଆ। ଖାଇଦିଅ। ଏଥିରେ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଏଥିରେ ମଟର ଦେଇପାରିବେ, କର୍ନ ବି ଦେଇପାରିବେ। ମୁଁ ସେଗୁଡ଼ାକ ସ୍କିପ୍ କରିନେଇଛି। ବିଟ୍ ବି ଦେଇପାରିବେ। ୟାକୁ ବନ୍ଦ କରିନେବା। ଏବେ ୟାକୁ ଦେଖିନେବା।
ଇଏ ହେଇଗଲାଣି, ୟାକୁ ଏବେ ବନେଇବା।
ଛୋଟ ଛୋଟ ଗୋଳା କରିକି ବନାଇବା।
ଛୋଟ ଛୋଟ ଗୋଳା କରିକି ବନାଇବା। ଏଇଭଳି ଭାବରେ ଗୋଲ କରିବେ। ମଣ୍ଡା ପିଠା, କାକରା ପିଠାରେ ଯେମିତି ଦିଅନ୍ତି ଷ୍ଟଫିଂ, ସେଇଭଳି ଭାବରେ କରିକି ଷ୍ଟଫିଂ ଦିଆଯିବ। ଏଇଭଳି ଭାବରେ କରିନେବେ। ଚାଲନ୍ତୁ, ସବୁଗୁଡ଼ିକ ତିଆରି କରିନେବା। ଗ୍ୟାସ୍କୁ ଅନ୍ କରି ପ୍ୟାନ୍କୁ ବସେଇଲି। ତାପରେ ଏବେ ତେଲ ଆଡ଼୍ କରିବା। ସବୁଥିରେ ତେଲ ଦେଇଦେବା। ଉପରେ ତେଲ ଟିକେ ଦେଇଦେବା। ଏବେ ଢଙ୍କୁଣି ଦେଇଦେବା, 10 ମିନିଟ୍ ଛାଡ଼ିଦେବା। ଏବେ ଓଲଟାଇ ନେବା। ପୁଣି ୟାକୁ ଘୋଡ଼େଇ ଦେବା। ଇଏ ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, ଏ କେତେ ମୁସମୁସିଆ ହେଇଛି। ଟିକେ ମୁଁ ଖାଇକି ଦେଖୁଛି, ବଢ଼ିଆ କ୍ରିସ୍ପି ହେଇଛି। ଘରେ ବନେଇକି ଦେଖନ୍ତୁ କେମିତି ହେଉଛି, ମୋତେ ନିହାତି ଜଣାଇବେ କମେଣ୍ଟରେ। ଏତିକି ରଖୁଛି, ଜୟ ଜଗନ୍ନାଥ।